ନାରୀ ସୃଷ୍ଟିର ଅନନ୍ୟା, ଯାହାର ତୁଳନା ନାହିଁ। ସେଇଥିପାଇଁ ସେ କେତେବେଳେ ଦେବୀ, ପୁଣି କେତେବେଳେ ମା, କେତେବେଳେ ଝିଅ ତ ପୁଣି କେତେବେଳେ ସ୍ତ୍ରୀ। ଅନ୍ତର୍ଜାତୀୟ ମହିଳା ଦିବସରେ ଜଣେ ଦିବ୍ୟାଙ୍ଗ ମହିଳାଙ୍କ ବିଷୟରେ ଜାଣିବା, ଯେ ଦିବ୍ୟାଙ୍ଗ ହୋଇ ମଧ୍ୟ ଆତ୍ମନିର୍ଭରଶୀଳ ହେବା ପାଇଁ ଆଶା ବାନ୍ଧିଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ହରାଇ ନାହାନ୍ତି ମନୋବଳ। ଆତ୍ମନିର୍ଭରଶୀଳ ହେବା ପାଇଁ ମନରେ ରହିଛି ଅସୁମାରୀ ଆଶା। ହେଲେ ଏଥିପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରୁ କିଛି ଅର୍ଥ ମିଳିଲେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ମନରେ ଆଶା ରଖିଛନ୍ତି ନୂଆପଡ଼ା କୋମନା ଲକ୍ଷନା ଗାଁର କାନ୍ତି ରାଉତ। ପିଲାଦିନେ କୌଣସି କାରଣରୁ କାନ୍ତିଙ୍କ ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ଆଉ ଅର୍ଥ ଅଭାବରୁ ସେ ତାଙ୍କର ଚିକିତ୍ସା କରାଇ ପାରିନଥିଲେ, ଯାହା ତାଙ୍କୁ ଦିବ୍ୟାଙ୍ଗ ବନାଇ ଦେଇଛି।
ମୋର୍ ତ ଏମିତି କିଛି ବି ନିନା, ମୋର୍ ପୋଷବାର୍ ଲୋକ୍ ନିନା କି କିନ୍ ବି ନିନା। ବାପା ଅଛନ୍ ଯେ ବାପା ତ ଆମେ ତ ବହୁତ ଗରିବ ଲୋକେ, ବାପା ତ କାଁ କହେସନ୍ ଯେ କାମ୍ କରି ଯାଇଛେ। ଆଉ ଏମିତି କିଛି ମୋତେ ସୁବିଧା ଦିଅନ୍ ସରକାର ଯେ ମୁଇଁ ବସିକରି କିଛି ରୋଜଗାର ଗୁଟେ କରବି। ଆଉ ନି ଦେଲେ ମୁଇଁ କେମିତି ଯିବି? ଜି କରି ମୋତେ କାଁ ଲାଭ ଅଛି? କିଛିଟା ସୁବିଧା ନି ଦେଲେ ଗୁଟେ କାଁ କରିପାରବି?
ଏ ଝିଅର ଆଜ୍ଞା ଛୋଟ ବେଲୁ ତା ମା ନାଇଁ ଥି, ସେ ବେଲୁ ଗୋଡ଼ କଟାଗଲା ଆଜ୍ଞା ଝିଅର। ଯେନ୍ତା ତାର୍ ବାପା ସେ କରୁଥିଲା କି ସେ ବନି ଭୂତି ରୋଜି ରୋଟି ଯେନ୍ତା ଚାଲି ଚାଲି ଛୁଆକେ ପୋଷୁଥିଲା ଆଜ୍ଞା। ଏବେ ବି ସେ ହେନ୍ତା ଅଛି ଛୁଆର ତାର ଅସୁବିଧା। ସରକାର କାଣା କରାଯିବା ଆଜ୍ଞା? ହେଟା ସରକାରର ଦୁଆ ଆଜ୍ଞା। ହେଟା ତାର ବାପା ଗୋଟେ ଅଛି, ସେ ଯାଇକରି ଭୂତି ଭୂତା କରି କରି ଆଜ୍ଞା ଆପଣ ସେ ଛୁଆକେ ଯତନୁଛି।
ପିଲାଦିନୁ କାନ୍ତିଙ୍କ ମା ଆରପାରିକୁ ଚାଲିଯାଇଛନ୍ତି। ବାପା ଧାର କରଜ କରି ଦୁଇ ଭଉଣୀଙ୍କୁ ବାହା ଦେଇଛନ୍ତି। ଧାର କରଜ କରି ଦୁଇ ଝିଅଙ୍କୁ ବାହା ଦେଇଥିବା ବୁଢ଼ା ବାପା ଏବେ ଋଣ ଶୁଝିବା ପାଇଁ ଦାଦନ ଖଟୁଛନ୍ତି। ଆଉ ଘରେ ଏକାକୀ ରହୁଥିବା ଦିବ୍ୟାଙ୍ଗ ଯୁବତୀ କାନ୍ତି ନିଜର ଖାଇବା ପିଇବା ଓ ଚଳିବା ପାଇଁ ସମ୍ପର୍କୀୟଙ୍କ ଉପରେ ନିର୍ଭର କରୁଛନ୍ତି। ତାଙ୍କର ଏକମାତ୍ର ସାହାରା ପାଲଟିଛି ବାଉଁଶ ବାଡ଼ି। ତେବେ ସରକାରୀ ସହାୟତା ମିଳିଲେ ସେ ତାଙ୍କ ବାକି ଜୀବନ ଆତ୍ମନିର୍ଭରଶୀଳ ହୋଇ ସ୍ୱାଧୀନତାର ସହ ବଞ୍ଚିପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଆକ୍ଚୁଆଲି ସେ ଝିଅର ଛୋଟ ଦିନରୁ ତାର ଗୋଡ଼ଟା କାଟିଦେଲେ। ବର୍ତ୍ତମାନ ତାଙ୍କର ମା ବି ଖରାପ ହୋଇଯାଇଛି, ତାଙ୍କର ବାପା ଜଣେ ଅଛନ୍, ସେ ନିରୀହ ଗରିବ ଲୋକ। ଆଉ ସେ ବାହାରେ ଯାଇକି ଦାଦନ ଖଟିକିନା ତାଙ୍କ ଝିଅକେ ସେ ବଞ୍ଚେଇଛନ୍, ମାନେ ପୋଷାପୋଷି କରୁଛନ୍। ତ ସେଥିର୍ଲାଗି ଆମର ଦାବି ଅଛେ ଯେ ସରକାର ତାଙ୍କ ପାଇଁ, ସେ ଝିଅ ପାଇଁ କୌଣସି ବ୍ୟବସ୍ଥା କର୍ତା ବୋଲେ ବହୁତ ବଢ଼ିଆ ହେତା।
ଦିବ୍ୟାଙ୍ଗ ମହିଳା କାନ୍ତିଙ୍କୁ ଯଦି ସରକାରୀ ସହାୟତା ମିଳନ୍ତା, ତେବେ ସେ ହୁଏତ ଅନ୍ୟ ସାଧାରଣ ମହିଳାଙ୍କ ଭଳି ଆତ୍ମନିର୍ଭରଶୀଳ ହୋଇପାରନ୍ତେ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।